ମମି ଏବେ ଯାଉଛନ୍ତି ଫୁଲ ତୋଳିବାକୁ, ପୂଜା କରିବେ।
ଆଜି Hello, hi friends, good morning. ଆଜି ମୁଁ ସ୍କୁଲ ଯାଇନାହିଁ, ତେଣୁ ମୁଁ ସକାଳେ ଉଠି ମୋର ବହୁତ କାମ କରିବା ପାଇଁ ପଡ଼ୁଛି।
ଆମର ଏଇଠି କେତେ ଫୁଲ ହେଇଛି ଦେଖନ୍ତୁ।
ସ୍କୁଲ ଯାଇନାହିଁ ମାନେ ମୋତେ ଘରର ଅନେକ କିଛି କାମ କରିବା ପାଇଁ ପଡ଼ିବ। ତେଣୁ ମୁଁ ସକାଳେ ଉଠି, ମୁଁ ରାତି 4ଟାରୁ ଉଠେ, ସବୁଦିନେ ହିଁ ରାତି 4ଟାରୁ ଉଠେ। ନିଜର ଯୋଗ କରିବି, ତାପରେ ଗାଧୋଇବି,
ଏବେ ମମିଙ୍କର ସରିଗଲା ଫୁଲ ତୋଳିବା, ଏବେ ପୂଜା କରିବେ ମମିଙ୍କର।
ଫୁଲ ତୋଳିବି, ଠାକୁର ପୂଜା କରିବି। ଘର ନୂଆ ଘର ହେଉଛି ମାନେ ବହୁତ ଅପରିଷ୍କାର ହେଉଛି, ତାକୁ ସଫା କରିବା ପାଇଁ ମୋତେ ପଡ଼େ। ମୋତେ ବହୁତ ସଫା କରିବା ପାଇଁ ପଡ଼େ। ତେଣୁ ମୁଁ ମୋର ସବୁ ନିତ୍ୟକର୍ମ ସାରି ସାରିଲା ପରେ ଘର ନିଜେ ସଫା କରୁଛି। ତଥାପି ଘରକୁ ଜଣେ ଆସୁଛି, ସବିତା ବୋଲି ଜଣେ କାମ କରିବା ପାଇଁ ଆସୁଛି। ସିଏ ତାର ଆସେ, ଘରର ଅନ୍ୟାନ୍ୟ କାମ ବି ମଧ୍ୟ କରେ। ତାକୁ ମୁଁ ବହୁତ ସାହାଯ୍ୟ କରେ। ମୁଁ ରହିଲେ ବହୁତ ସାହାଯ୍ୟ କରେ କାମରେ। ତ ତେଣୁ ମୋତେ ଅନେକ କିଛି କାମ କରିବା ପାଇଁ ପଡ଼େ। ଆପଣମାନେ ବି କରୁଥିବେ। ଘର କାମ ତ କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ। ଆରେ ଘରେ ଆମର ପେସେଣ୍ଟ ରହନ୍ତି, ପାଇଲ୍ସ ଅପରେସନ୍ କ୍ଲିନିକ୍ ଅଛି, ତେଣୁ ପେସେଣ୍ଟ ମାନେ ଘର ରହୁଛନ୍ତି, ସେମାନେ ବି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କୁ ବି ବିଦାୟ ଦେଉଛି ମୁଁ। ସିଏ ତାଙ୍କ ବସ୍ ଟାଇମ୍ ହେଇଗଲାଣି, ସେମାନେ ତାଙ୍କର ଘରକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ତାଙ୍କ କଥା ବି ବୁଝା ଯାଉଛି। ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼ୁଛି। ଘରେ ରହିଲେ ତ ସମସ୍ତ କଥା ବୁଝିବା ପାଇଁ ପଡ଼ିବ। ଘରେ ତ ବହୁତ କିଛି କରିବା ପାଇଁ ପଡ଼ିବ। କ'ଣ କରିବୁ, ଏ ତ ବ୍ୟସ୍ତବହୁଳ ଜୀବନ। ଯେତେ ଯାହା ହେଲେ ବି ଘରେ ଯେତେ କାମ କରିବା ପାଇଁ ଆସିଲେ ବି ନିଜକୁ ବହୁତ କିଛି କରିବା ପାଇଁ ପଡ଼ିବ। ତେଣୁ ମୁଁ ଆଜି ଯେହେତୁ ଘରେ ରହିଛି, ଦେଖନ୍ତୁ ସକାଳ ପାଖରୁ ମୁଁ କ'ଣ କ'ଣ କରୁଛି।
ଚା ପିଇବୁ? ଠିକ୍ ଅଛି।
ଫିଙ୍କିବନି, କାଚ କରିବ।
Thinking.